ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଶାଗୁଦାନାରେ ସାଲାଡ଼ ତିଆରି କରି ଦେଖେଇବି, ଯାହାକୁ ଆପଣମାନେ ଖୁବ୍ କମ୍ ସମୟରେ ଆଉ ବହୁତ ସହଜରେ ତିଆରି କରି ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ତା ଛଡ଼ା ଆପଣମାନେ ଏହାକୁ ଯେକୌଣସି ଭଲ ଦିନମାନଙ୍କରେ କିମ୍ବା ପୂଜା ପର୍ବାଣୀରେ ତିଆରି କରି ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବେଲ୍ ଆଇକନ୍ କ୍ଲିକ୍ କରିବା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଶାଗୁଦାନା ସାଲାଡ଼ ତିଆରି କରିବା ଆରମ୍ଭ କରିବା। ଶାଗୁ ସାଲାଡ଼ କରିବା ପାଇଁ ଆମକୁ ପ୍ରଥମେ ଶାଗୁ ଦରକାର। ତ ମୁଁ ଏଠାରେ ଗୋଟେ ଗିନା ଶାଗୁ ନେଇଛି ଆଉ ଏଇଭଳିଆ ବଡ଼ ଦାନା ଥିବା ଶାଗୁ ଆମେ ନେବା। ଏବେ ଆମେ ଗୋଟେ ବଡ଼ ପାତ୍ରରେ ଶାଗୁ ଦାନା ଦେଇଦେବା ଆଉ ସେଥିରେ ପାଣି ପକାଇବା ଆଉ ଏଥିରେ ଆମେ ଟିକେ ଅଧିକା ପାଣି ଦେବା। ପାଣି ଦେଇସାରିଲା ପରେ ଏବେ ଆମେ ଶାଗୁକୁ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିବା, ଯେମିତି ସେଇଟା ପାଣିରେ ଭଲ ଭାବରେ ବତୁରିଯିବ। ଶାଗୁରେ ପକାଇବା ପାଇଁ ଫଳ ସବୁ ଏବେ କାଟିଦେବା। କଦଳୀକୁ ମୁଁ ଏଭଳିଆ ଗୋଲ ଗୋଲ କରି କାଟି ଦେଉଛି, ଆପଣମାନେ ଚାହିଁଲେ ନିଜ ଅନୁସାରେ ମଧ୍ୟ ଏଥିରେ କାଟିକି ପକାଇ ପାରିବେ। ତ ମୁଁ ଫଳ ଭିତରେ କଦଳୀ, ଅଙ୍ଗୁର, ଡାଳିମ୍ବ, ଏପଲ୍ ଆଦି ଫଳ ସବୁ ମୁଁ ଶାଗୁର ସାଲାଡ଼ରେ ଦେବି। ଆପଣମାନେ ଏହି ଶାଗୁ ସାଲାଡ଼କୁ ଯେକୌଣସି ଭଲ ଦିନମାନଙ୍କରେ କିମ୍ବା ବ୍ରତ ଉପବାସରେ ତିଆରି କରି ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ଅଟେ। ଦେଖନ୍ତୁ, ଫଳ ସବୁ ଆମେ କାଟି ସାରିଲେଣି। କିଛି ଘଣ୍ଟା ପରେ ଶାଗୁ ଆମର ଭଲ ଭାବରେ ବତୁରି ସାରିଲାଣି। ତ ଏଥିରେ ଆମେ ଯେଉଁ ପାଣି ଦେଇଥିଲେ, ଏବେ ସେଇ ପାଣିକୁ ବାହାର କରିଦେବା। ଦେଖନ୍ତୁ, ପାଣି ଆମେ ବାହାର କରିସାରିଲେଣି ଏବେ ଶାଗୁରୁ। ତ ଶାଗୁକୁ ଏବେ ଗୋଟେ ବଡ଼ ପାତ୍ରରେ ରଖିବା। ଆଉ ଏଥିରେ ଅଧା କପ୍ ନଡ଼ିଆ କୋରା ଦେଇଦେବା। ନଡ଼ିଆ ଦେଇସାରିଲା ପରେ ଆମେ ଯେଉଁ ଫଳ ସବୁ କାଟିକି ରଖିଥିଲେ, ଏଥିରେ ଏବେ ପକାଇବା। ଯଦି ଆପଣମାନେ ମୋର ଏଇଭଳି ସିମ୍ପଲ୍, ଟେଷ୍ଟି ଆଉ ହେଲ୍ଦି ରେସିପି ଦେଖିବାକୁ ଚାହୁଁଛନ୍ତି, ଯାହାକୁ ଆପଣମାନେ ଘରେ ବହୁତ ସହଜରେ ତିଆରି କରିପାରିବେ, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ରେସିପି ସବୁ ଆପଣମାନେ ସହଜରେ ଦେଖିପାରିବେ। ଅଧା କପ୍ ଦହି ପକାଇବା। ଏଥିରେ ଆମେ 4ରୁ 5 ଚାମଚ ଚିନି ପକାଇବା। ଆପଣମାନେ ଚାହିଁଲେ ଏଥିରେ ନିଜ ଟେଷ୍ଟ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ଚିନି ଦେଇସାରିଲା ପରେ ଏଇଟାକୁ ଆମେ ଏବେ ଭଲ ଭାବରେ ମିଶାଇଦେବା। ମିଶାଇ ତ ସାରିଲେଣି, ଏବେ ଆମେ ପ୍ଲେଟ୍ରେ ଏସବୁ ସର୍ଭ କରିବା। ବର୍ତ୍ତମାନ ଆମର ଶାଗୁ ସାଲାଡ଼ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହାକୁ ଯେକୌଣସି ଭଲ ଦିନମାନଙ୍କରେ କିମ୍ବା ପୂଜା ପର୍ବାଣୀରେ ତିଆରି କରି ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ତା ସହିତ ଦେହ ପାଇଁ ମଧ୍ୟ ଏହା ହେଲ୍ଦି। ତ ଘରେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ମୁଁ ରହୁଛି, ପୁଣି ଥରେ ଦେଖା ହେବ କିଛି ନୂଆ ରେସିପି ସହ।